ଦିଲ୍ଲୀର ଲାଲକିଲ୍ଲାରୁ 3Dର କଥା, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 5T ମନ୍ତ୍ର। ନବୀନଙ୍କ 5T ବନାମ ମୋଦୀଙ୍କ 3D। ନବୀନ ବନାମ ନରେନ୍ଦ୍ର, ବିଜେଡି ବନାମ BJP। Team work, technology, transparency, transformation ଓ time limit. Democracy, demography, ଡାଫ୍ ସିଟି ଦେଶର ସ୍ୱପ୍ନ ପୂରଣ କରିବ। ଦେଶ ଆଜି ତାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଦିଲ୍ଲୀର ଲାଲକିଲ୍ଲାରୁ 3Dର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଥର ସ୍ୱାଧୀନତା ଦିବସ ଅଭିଭାଷଣରେ କିଛି ନୂଆ କଥା କହି ମୋଦିଙ୍କ ବାକ୍ଚାତୁରୀ ଦେଖାଇଥାନ୍ତି। ତେବେ 2014ରେ ମୋଦି କ୍ଷମତାକୁ ଆସିବା ପରେ ପ୍ରଥମ ଥର ଲାଲକିଲ୍ଲାରୁ ସ୍ୱଚ୍ଛତାର କଥା କହିଥିଲେ। ଶୌଚାଳୟ ଭଳି ଛୋଟିଆ କଥାକୁ ଚର୍ଚ୍ଚାର ପରିସରକୁ ଆଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନ ଆନ୍ଦୋଳନରେ ପରିଣତ କରିପାରିଥିଲେ। ତେବେ ନବୀନଙ୍କ 5T ଏବଂ ମୋଦୀଙ୍କ 3D କ'ଣ? ସ୍ୱାଧୀନତା ଦିବସରେ ନବୀନଙ୍କ ମୁହଁରେ ଓଡ଼ିଶାର ବିକାଶର କଥା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ରାଜ୍ୟବାସୀଙ୍କୁ ଉଦ୍ବୋଧନ। ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଭିତ୍ତିଭୂମି ସବୁ କ୍ଷେତ୍ରରେ ରାଜ୍ୟ ଆଗଉଛି। 5T ରୂପାନ୍ତରଣ ନୀତି ଅନୁସାରେ ସମ୍ଭାବନା ସୃଷ୍ଟି କରିଛି। ରାଜ୍ୟର ଧନୀ, ଗରିବ, ମଧ୍ୟମ ବର୍ଗର ଲୋକ ରୂପାନ୍ତରଣରେ ସାମିଲ ହୋଇଛନ୍ତି। ଦିଲ୍ଲୀର ଲାଲକିଲ୍ଲାରୁ 3D ଉପରେ ମୋଦିଙ୍କ ଗୁରୁତ୍ୱ। ଡେମୋକ୍ରାସି, ଡେମୋଗ୍ରାଫି, ଡାଫ୍ ସିଟି ଦେଶର ସ୍ୱପ୍ନ ପୂରଣ କରିବ। ଭୌଗୋଳିକ ସ୍ଥିତି ଓ ବିବିଧତା, ଗଣତନ୍ତ୍ର ଉପରେ ମୋଦିଙ୍କ ଗୁରୁତ୍ୱ। ତେବେ ଏବେ ପୁଣି ଦେଶର ଭୌଗୋଳିକ ସ୍ଥିତି ଓ ବିବିଧତା ଓ ଗଣତନ୍ତ୍ର କେମିତି 140 କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ କରିପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି 5T ମନ୍ତ୍ର ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପୂର୍ବ ପାଳିର 3Tକୁ ଗୁରୁତ୍ୱ ଦିଆଯାଇଥିଲା। ପଞ୍ଚମ ପାଳିରେ ନବୀନ କ୍ଷମତା ବଜାୟ ରଖିବା ପରେ ଟିମ୍ ୱାର୍କ, ଟେକ୍ନୋଲୋଜି ଓ ଟ୍ରାନ୍ସପାରେନ୍ସିରେ ଟ୍ରାନ୍ସଫର୍ମେସନ୍ ଓ ଟାଇମ୍ ଲିମିଟ୍କୁ ଯୋଡ଼ି ଦିଆଗଲା। ରାଜ୍ୟ ପ୍ରଶାସନରେ ଏହି 5T ପ୍ରକରଣ କିଭଳି ଜନହିତ କରିପାରୁଛି, ତାକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ତେବେ ଏବେ ଦେଖିବାକୁ ବାକି ରହିଲା ମୋଦିଙ୍କ 3D ଏବଂ ନବୀନଙ୍କ 5T ଲୋକମାନଙ୍କ ପାଇଁ କେତେ କାମ କରୁଛି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।